ମାରି ମୋ ଶରୀରକୁ ଝୁଣି ଝୁଣି ଖାଇସାରିବା ପରେ ବି ମନ ଭରିଲାନି, ମୋ ଆଖି ବି ତାଡ଼ି ଦେଇ ଫୋପାଡ଼ିଦେଲ। ମୁଁ 13 ବର୍ଷୀୟ ଗଣଦୁଷ୍କର୍ମ ପୀଡ଼ିତା କହୁଛି। 2022 ଡିସେମ୍ବର 15 ତାରିଖରୁ ନିଖୋଜ ଥିଲେ। ନରପିଶାଚମାନେ ମୋତେ ଆଣି ଦୁଷ୍କର୍ମ କଲେ। ତାପରେ ମୋତେ ମାରିଦେଇ ନଦୀକୁ ଫିଙ୍ଗିଦେଲେ। ଏବେ ମୋ ପରିବାର ଲୋକଙ୍କୁ ତାଙ୍କ ଝିଅକୁ କିଏ ଫେରାଇଦେବ? ଆଉ ମୋତେ କିଏ ନ୍ୟାୟ ଦେବ? ମୁଁ ମାଗୁଛି ନ୍ୟାୟ, ମୋତେ ନ୍ୟାୟ ଦରକାର। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାରୁ। ଜଣେ 13 ବର୍ଷୀୟ ଝିଅକୁ ପ୍ରଥମେ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି। ଏପରିକି ହତ୍ୟା କରିବା ପରେ ପୀଡ଼ିତାର ଆଖି ବି ତାଡ଼ି ଦେଇଛନ୍ତି ନରପିଶାଚମାନେ। ପ୍ରମାଣ ନଷ୍ଟ କରିବାକୁ ଯାଇ ପୀଡ଼ିତାର ମୃତଦେହକୁ ନଦୀକୁ ମଧ୍ୟ ଫିଙ୍ଗି ଦେଇଛନ୍ତି। ଏ ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ସେପଟେ ଗଳା ଦବାଇ ଝିଅଟିକୁ ହତ୍ୟା କରାଯାଇଥିବା ବାପା ମା ଅଭିଯୋଗ ଆଣିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।